ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 13 ତାରିଖରେ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଏହା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ତାର ପ୍ରଭାବରେ ମଧ୍ୟ ବର୍ଷା ଜାରି ରହିବ। ତେଣୁ ନିହାତି ଭାବେ ମୌସୁମୀ ବର୍ତ୍ତମାନ ସମୟରେ ସକ୍ରିୟ ଅଛି ଆଉ 15 ଯାଏଁ ଲଗାଣ ବର୍ଷା ଲାଗି ରହିବ, ବର୍ଷା କମିବ ନାହିଁ ଓ ତାପରେ କମିବାର ସମ୍ଭାବନା ଅଛି। କିନ୍ତୁ ଏଇ ମାସରେ ଗୋଟିଏ ଲଘୁଚାପ ହେଇକି ଦୁର୍ବଳ ହେଇସାରିଲାଣି, ଆଉ ଗୋଟେ ଲଘୁଚାପ 13ରେ ଦାନା ବାନ୍ଧିବା ପାଇଁ ଯାଉଛି, ଆଉ 19ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଅନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଆଉ 13, 14, ଏଇ 13, 14 ଅଗଷ୍ଟ ଏଇ 2 ଦିନ ମଧ୍ୟ ଅଧିକ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆଉ ଉପକୂଳ ଓଡ଼ିଶାରେ। ଦେଖନ୍ତୁ, ମୌସୁମୀ ସିଜିନରେ ଯଦି ଆମେ କହିବା, ଏ ବର୍ଷ ବହୁତ ଭଲ ବର୍ଷା ହେଇଛି। ଯଦି ଜୁନରୁ ଆଜି ସୁଦ୍ଧା ଆମେ କହିବା, ତାହେଲେ 667 ମିଲିମିଟର ବର୍ଷା ରେକର୍ଡ ହୋଇଛି, ମାତ୍ର -1% ସର୍ଟେଜ ରହିଛି। 677 ମିଲିମିଟର ବର୍ଷା ହେବାର କଥା, କିନ୍ତୁ ବର୍ତ୍ତମାନ ସମୟରେ ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା ଏଠି କମ ବର୍ଷା ହେଇଛି। ଯେତିକି ସ୍ୱାଭାବିକ ବର୍ଷା ମୌସୁମୀ ସିଜିନ ରହିବା କଥା, ସେ ପରିମାଣ ହେଇପାରୁନି। ବର୍ତ୍ତମାନ ଏଠି ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହଉଛି, ଯାହାଫଳରେ ମହାନଦୀ ସମେତ କିଛି ଶାଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। କିଛି ତଳ ଅଞ୍ଚଳ ଗୁଡ଼ିକରେ ଗୋଟେ ଆଂଶିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି ଓ ଗୋଟିଏ ଲଘୁଚାପ ହେଇକି ଭଲ ବର୍ଷା କରେଇକି ଦୁର୍ବଳ ହେଇଗଲାଣି। ଆଉ ଗୋଟିଏ ଲଘୁଚାପ 13 ତାରିଖରେ ଦାନା ବାନ୍ଧିବା ପାଇଁ ଯାଉଛି, ଯାହା ପ୍ରଭାବରେ 14, 15 2 ଦିନ ଲଗାଣ ଜୋରଦାର ବର୍ଷା ରହିବ। ତାପରେ ଟିକେ ପାଗରେ ପରିବର୍ତ୍ତନ ଆସିବ। ଆଉ 19ରେ ଯୋଉ ସିଷ୍ଟମଟି ଆସୁଛି ବଙ୍ଗୋପସାଗରରେ, ଏହା ଘୂର୍ଣ୍ଣିବଳୟ ହେଇକି ଘୂର୍ଣ୍ଣିବଳୟ ସ୍ତରରୁ ହିଁ ଦୁର୍ବଳ ହେଇଯିବାର ସମ୍ଭାବନା ଅଛି। ହୁଏତ ଏହା ଲଘୁଚାପ ବା ୱେଲମାର୍କ ପର୍ଯ୍ୟନ୍ତ ନ ଯାଇପାରେ। ତେଣୁ ଏଇଭଳି ପାଣିପାଗର ସ୍ଥିତି ବର୍ତ୍ତମାନ ସମୟରେ ଅଗଷ୍ଟ ମାସରେ ରହିବ। ତ ଦେଖନ୍ତୁ, ମୌସୁମୀ ସିଜିନରେ 11ରୁ 12ଟି ଲଘୁଚାପ ସୃଷ୍ଟି ହୁଏ, କିନ୍ତୁ ଏ ବର୍ଷ ମାତ୍ର 4ରୁ 5ଟି ଲଘୁଚାପ ଦେଖାଯାଉଛି। ଏଇ ମାସରେ ହିଁ ଗୋଟିଏ ଲଘୁଚାପ ଗଲାଣି, ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିବା ପାଇଁ ଯାଉଛି। ତ ନିହାତି ଭାବେ ଯୋଉ ନିଅଣ୍ଟିଆ ସ୍ଥିତି ରହିଛି, ତା ପୂରଣ ହେଇଯିବ। ମୌସୁମୀ ସ୍ୱାଭାବିକ ରହିଛି, ଏ ବର୍ଷ ଭଲ ବର୍ଷା କରେଇଛି, ଚାଷ ପାଇଁ ଉପଯୋଗୀ ହେବ ଭଳି ଚାଷୀମାନେ ଆଉ ପାଣିପାଗ ବିଜ୍ଞାନୀ ମାନେ କହୁଛନ୍ତି। ତେଣୁ ଲଗାଣ ବର୍ଷା ଲାଗି ରହିବ, ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ରହିବ। 15 ତାରିଖ ଯାଏଁ ଏଭଳି ଲଗାଣ ବର୍ଷା ରହିବ, ତୁଳାକୁ ତୁଳା ବର୍ଷା ରହିବ, ଆଉ କୋଉଠି ଝରି ବର୍ଷା ହେଇକି ଛାଡିଯିବ, ଏଭଳି ସ୍ଥିତି ରହିବ। ଏହା ସହ 15 ପରେ ଟିକେ ପାଗ ଶୁଖିଲା ରହିବ। 19 ବେଳକୁ ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଥରେ କୋହଲା ପାଗ ସାଙ୍ଗକୁ ବର୍ଷା ହବାର ସମ୍ଭାବନା ରହିଛି। ସୁସ୍ମିତା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।